10 ଦଫା ଦାବି ନେଇ ଯେ ଗତକାଲି ମଧ୍ୟ କରାଯାଇଥିଲା, ଆଜି ମଧ୍ୟ ଡ୍ରାଇଭର ସଂଘ ପକ୍ଷରୁ ଆଜି ଦଫା ଦଫା ଦାବି ନେଇ 16 ନମ୍ବର ଜାତୀୟ ରାଜପଥରେ ଅବରୋଧ କରାଯାଇଛି। ଯାହା ଜଣାପଡ଼ିଛି କି ପ୍ରଶାସନକୁ ବାରମ୍ବାର ସେମାନେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ ତାଙ୍କର କୌଣସି କଥା ଶୁଣିନାହାନ୍ତି। ଏଥିରେ ଆମେ ଯାହା ଶୁଣିବାକୁ ପାଇନୁ, ଗୋଟେ ଡ୍ରାଇଭର ତାର ପରିବାର କିଭଳି ଭାବେ ପୋଷଣ କରିବ, ତା ସହିତ ସେ କିଭଳି ଭାବେ ଲୋକମାନଙ୍କୁ ଭଡ଼ାରେ ନେବ ଏବଂ କିଭଳି ଭାବେ ପେଟ ପୋଷିବ। ତେଣୁ ଏକଥା ସେମାନେ ପ୍ରଶାସନକୁ କହିଥିଲେ, ଦୀର୍ଘ ବିଭିନ୍ନ ଦିନରୁ ତାଙ୍କ ଦାବି କହିଥିଲେ, କିନ୍ତୁ ପ୍ରଶାସନ ତାଙ୍କର କୌଣସି କଥା ମାନିଲା ନାହିଁ। ପ୍ରଶାସନ ଖାଲି ତାଙ୍କ ସହିତ ଛଳନା କରିଛି ଏବଂ ତାଙ୍କ ସହିତ ଛଳନା କରିବା ସହିତ ତାଙ୍କୁ ଧକ୍କା ମଧ୍ୟ ଦେଇଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଆମେ ଭଦ୍ରକ ଯେଉଁ 16 ନମ୍ବର ଜାତୀୟ ରାଜପଥ ପାଖରେ ଅଛୁ। ବର୍ତ୍ତମାନ ସେ 16 ନମ୍ବର ଜାତୀୟ ରାଜପଥ ପାଖର ତାଙ୍କର ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ଦେଖିପାରୁଥିବେ ବିଭିନ୍ନ ଯେଉଁ ଓଡ଼ିଶା ସଂଘ ଅଛି, ଓଡ଼ିଶା ମହାସଂଘ, ଡ୍ରାଇଭର ସଂଘ, ବିଭିନ୍ନ ଡ୍ରାଇଭର ମାନେ ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜି ଯେଉଁ ସେ ଯେଉଁ ଏଇଠି ବସିଛନ୍ତି, ଗତକାଲି ବସିଥିଲେ ଏବଂ ଏବେ ବସିଛନ୍ତି, ଏଇଟା କେତେ ମାତ୍ରାରେ ସଫଳ ହେବ? ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ତପନ ନାୟକ, ମୁଁ ଅଲ୍ ଓଡ଼ିଶା ପରିବହନ ସଂଘ।
କଣ କହିବେ, ପ୍ରଶାସନ ଯୋଉ ଏଭଳି କରିଛି, ଆଜି ଯୋଉ କାଲି ବସିଥିଲେ, ଆଜି ବସିଥିଲେ, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଆପଣମାନେ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ପ୍ରଶାସନ ତ 2 ବର୍ଷ 3 ବର୍ଷ ହେଲା ଦେଇ ଆସିଛୁ, ବାରମ୍ବାର ସମୟ ଗଡ଼ି ଚାଲୁଛନ୍ତି, ଆଜି ପର୍ଯ୍ୟନ୍ତ କିଛି ଫଳ ମିଳିନି। ଦେଖନ୍ତୁ, କାଲିଠୁ 24 ଘଣ୍ଟା ହେଇଗଲାଣି ଆମେ ବସିଛୁ, ପ୍ରଶାସନ ତରଫରୁ କୌଣସି ଆମ ଖବର ଆସିକି ପହଞ୍ଚି ନାହିଁ କି ତାଙ୍କ ସହିତ ତତ୍ପରତା ବଢ଼ିନାହିଁ। ତେଣୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଭଳିଆ ଭୋକ ଉପାସରେ ମରିଯିବୁ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିକି ଯିବୁ ଆଉ ଅଖଚକ ବନ୍ଦ।
କେତେ ଦିନ ଆପଣ ଏଠି ବସିବେ ଚାହୁଁଛନ୍ତି?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଯେପର୍ଯ୍ୟନ୍ତ ଡିକ୍ଲାରେସନ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ।
ଆପଣ କଣ କହିବେ, ଆପଣଙ୍କ ପରିବାର କିଭଳି ପେଟ ପୋଷଣ କରେ, ସେ ବିଷୟରେ କଣ କହିବେ?
ପରିବାର ପେଟ ପୋଷଣ କଥା, ଆମେ ଗାଡ଼ି ଚଲେଇଲେ ପେଟ ପୋଷୁ, ସେଟା ଠିକ୍ ଅଛି। କିନ୍ତୁ ଏମିତି ପରିସ୍ଥିତି ଆସିନାହିଁ ଯେ କି ଗାଡ଼ି ନ ଚଲେଇଲେ ଆମେ ପେଟ ପୋଷି ପାରିବୁ। ହୁଏତ ଆମେ ଗାଡ଼ି ନ ଚଲେଇଲେ ସରକାରଙ୍କର ପେଟ ପୋଷିବା ବନ୍ଦ ହେଇଯାଇପାରେ। ଆଜି ବହୁତ ଖୁସି ଲାଗୁଛି, ଆମର ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ସମସ୍ତେ ତ ସାଥ ଦେଇଛନ୍ତି, ତା ସହିତ ବସ୍ ମାଲିକ ସଂଘ, ଭଦ୍ରକରେ ଟ୍ରକ୍ ମାଲିକ ସଂଘ ସମସ୍ତେ ସାଥ ଦେଇଛନ୍ତି। ସେମାନେ ବି ଜାଣିଛନ୍ତି ଡ୍ରାଇଭର ଦୁଃଖ କ'ଣ, ଡ୍ରାଇଭର କଷ୍ଟ କ'ଣ। ଆମର ମଧ୍ୟ ବେଙ୍ଗଲ ଡ୍ରାଇଭର ମହାସଂଘରୁ କିଛି ଭାଇ ଆସିଥିଲେ, ବର୍ତ୍ତମାନ ସେମାନେ ଗାଡ଼ି ନେଇକରି ଆସିଥିଲେ, ତାଙ୍କୁ ଅଟକା ହେଇଛି, ସେ ମଧ୍ୟ ଛିଡ଼ା ହେଇଛନ୍ତି ସ୍ୱ ଇଚ୍ଛାରେ। ଅଟକା ଯାଇଛି ମାତ୍ର ସେ ସ୍ୱ ଇଚ୍ଛାରେ ଛିଡ଼ା ହେଇଛନ୍ତି କି ଆମେ ପଳେଇ ଆସିଛୁ, ଜାଣିପାରିନାହୁଁ, ଆପଣ ଯେହେତୁ ଅଟକେଇଛନ୍ତି ଆମେ ନିଶ୍ଚିତ ଭାବରେ ଆମେ ଅଟକେଇଛୁ। ବର୍ତ୍ତମାନ ଏ ଭାଇ ବର୍ତ୍ତମାନ ବଙ୍ଗାଳ ଡ୍ରାଇଭର ମହାସଂଘରୁ ଆସିଛନ୍ତି, ଇଏ ବର୍ତ୍ତମାନ ଆନ୍ଧ୍ରା ଡ୍ରାଇଭର ମହାସଂଘରୁ ଆସିଛନ୍ତି, ସେମାନେ ମଧ୍ୟ ନିହାତି ଭାବରେ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଆମକୁ ସାଥ ଦେଇଛନ୍ତି। କାଲି।